ସମସ୍ତେ ମାନେ ପାଖାପାଖି ସବୁ ଆମର MLA, MP, ଆମର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏପରିକି CM ଗ୍ରିଭାନ୍ସରେ ବି ଆମେ ଅଭିଯୋଗ ଶୁଣାଣିରେ ଯାଇକି ଦେଖା କରିଛୁ। ଆଉ ସମସ୍ତେ ଆମକୁ ପୂର୍ଣ୍ଣ ଆଶ୍ୱାସନା ଦେଇଛନ୍ତି, ଆପଣଙ୍କର ଆମେ କିଛି ସାହାଯ୍ୟ ସହଯୋଗ କରିବୁ, ମନା କେବେ କରିନାହାନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ କୌଣସି ଉପକୃତ ପାଇଲୁ ନାହିଁ। ସେଇ VTP ଅଣ୍ଡରରେ ପୁଣି ଆମକୁ ଆଉଥରେ ନୂଆ କମ୍ପାନୀ 21ଟା ଅଣ୍ଡରରେ ପୁଣି ଆମକୁ ଟେକି ଦିଆଯାଇଛି। ଯେଉଁ VTP ମାନେ ଆମକୁ ଠିକ୍ ସମୟରେ 4 ମାସ 5 ମାସର ଦରମା ଦେଇପାରୁନାହାନ୍ତି। ଆଉ ଯେତେବେଳେ ଆମେ ଦରମା ପାଇଁ ତାଙ୍କୁ ଗୁହାରି କରୁଛୁ, ବିଭିନ୍ନ ପ୍ରକାର ଆମର ସାର୍ ମ୍ୟାଡ଼ାମ୍ ମାନଙ୍କୁ ମଧ୍ୟ ଟର୍ମିନେଟ୍ କରାହେଇଛି। ବର୍ତ୍ତମାନ ମଧ୍ୟ ସେମାନେ ଜବ୍ରୁ ବିଚ୍ୟୁତ ଅଛନ୍ତି ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି। ଆଉ ଆମେ ବି ତାଙ୍କର ପୂର୍ଣ୍ଣ ଥଇଥାନ ପାଇଁ ଚାହୁଁଛୁ।
ବର୍ତ୍ତମାନ ଆପଣ 20,000 ଟଙ୍କା ଦରମା ପାଉଛନ୍ତି।
ଆଜ୍ଞା।
ଆପଣ ବର୍ତ୍ତମାନ ଆଉ କେତେ ଟଙ୍କା ଦାବି କରୁଛନ୍ତି ସରକାର?
ଆଜ୍ଞା, ଆପଣ ଯଦି ଦେଖିବେ, ବର୍ତ୍ତମାନ 20,000 ଟଙ୍କାରୁ ଆମେ କଟିକି କେଉଁ କମ୍ପାନୀ ଦେଉଛି 16,000, କିଏ ଦେଉଛି 15,000, କିଏ ଦେଉଛି 17,000। ଆମର ଷ୍ଟାଚ୍ୟୁଟୋରୀ ପାର୍ଟ କିଛି ଠିକ୍ ନାହିଁ ଆଜ୍ଞା। 15,000 ଟଙ୍କାରେ ଆଜ୍ଞା ଆମେ ଯାଇକି ରହିବୁ 350 କିଲୋମିଟର ଦୂରରେ ପିଲା ଛୁଆ ଧରିକି ଆଜ୍ଞା, ଘର ଭଡ଼ା ନେଇକି। ତ ଆମେ କେମିତି ଆଜ୍ଞା ପ୍ରତିପୋଷଣ କରିବୁ ଆମର ପରିବାର ପିଲା ଛୁଆ ଧରିକି? ତ ଆମେ ସରକାର ପାଖରେ ଗୁହାରି କରୁଛୁ, ଆଟଲିଷ୍ଟ ଆମର ଦରମା ଆଜ୍ଞା 20,000ରୁ ଆମକୁ 30ରୁ 35,000 ଟଙ୍କା ଆମର ହେଲେ।
ସରକାରୀ ଚାକିରିଆ ସୁବିଧା ଗୁଡ଼ା ଆପଣ କିଛି ପ୍ରାପ୍ତ
କିଛି ନାହିଁ ଆଜ୍ଞା। ଆମର ମେଟର୍ନିଟି ଲିଭ୍ ମଧ୍ୟ ଆଗରୁ ଥିଲା, ଆମର 15ଟା CL ଆମେ ପାଉଥିଲୁ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିବେ ଯଦି, ସେଇଟା ମଧ୍ୟ ଆମର ବନ୍ଦ କରିଦିଆଯାଇଛି। ତାମାନେ ଆମର କ'ଣ ଲେଡ଼ିଜ୍ ମାନଙ୍କର ଆମର କ'ଣ ମାତୃତ୍ୱକାଳୀନ ଛୁଟି ଆମର କ'ଣ ଅଧିକାର ନାହିଁ? ଆମେ ପାଇବୁନୁ ଆଜ୍ଞା? ତ ସେଇଟା କାଟି ଦିଆଯାଇଛି। ମାନେ ବହୁତ ପ୍ରକାର ଆମ ଉପରେ ଅନ୍ୟାୟ କରିଛନ୍ତି ଦୀର୍ଘ। ଆମେ ଯଦି ଦେଖିବା ଅଲଗା ଅଲଗା ମାନେ ଆମର ରାଜ୍ୟମାନଙ୍କରେ କିଏ କର୍ପୋରେସନ ମଡେଲରେ ଆସିଲେଣି, କାହାର ଦରମା ବଢ଼ିକି 40,000, 45,000, 60,000 ପର୍ଯ୍ୟନ୍ତ ଗଲାଣି। କିନ୍ତୁ ଆମେ ସେଇ 20,000 ପଡ଼ିଛୁ। 20,000 ଆମର କାଟିଦେଲେ ଆମେ 15,000, 16,000 ବି ପାଉଛୁ। 3 ମାସକୁ 4 ମାସକୁ ଥରେ ଆଜ୍ଞା ଆମକୁ ଦରମା ମିଳୁଛି।
ପ୍ରଭାତୀ ମ୍ୟାଡ଼ାମ ତ କହୁଛନ୍ତି ମାଆଙ୍କୁ ଶକ୍ତି ଦେଇକି।
ମାଆଙ୍କୁ ଶକ୍ତି ଦିଅ, ସୁଭଦ୍ରା ଟଙ୍କା ସବୁ ଆମେ ଆମ ପାଇଁ ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଯେଉଁ 15ଟା CL ଥିଲା ଆଜ୍ଞା, ଆପଣ ଦେଖିବେ ବର୍ତ୍ତମାନ ସରକାରୀ ଯେଉଁମାନେ ଅଛନ୍ତି, ସ୍କୁଲରେ ଚାକିରି କରୁଛନ୍ତି, ତାଙ୍କର ଆହୁରି 12ଟା CL ଆଜ୍ଞା ବଢ଼ିଲା। ଆମର ଯେଉଁ 15ଟା ଥିଲା, ସେଇଟା ବି ଆଜ୍ଞା କାଟି ଦିଆଗଲା। ଆମେ ସରକାର ପାଖରେ ଗୁହାରି କରୁଛୁ ବିଭିନ୍ନ ଟାଇମ୍ରେ ଆମେ ଏପରିକି ଆଜ୍ଞା।
ଏଇ ଯୋଉ ଆପଣ ଯୋଉଟା କହୁଛନ୍ତି କଟାଗଲା, ଏଟା କଣ ପୁରୁଣା ସରକାର କାଟିଥିଲେ ନା ନୂଆ ସରକାର?
ବର୍ତ୍ତମାନ ଇଏରେ ଆଜ୍ଞା।
ତ ଆପଣ ଏଇ ସରକାର ଏଇ ବୟମତ କାହିଁ ଆପଣ ଯୋଉ ସରକାର, ଯୋଉ ନୂଆ ସରକାର ଆପଣଙ୍କ ପାଇଁ ଏବେ କାହିଁକି ଅଲଗା ଅଭିଯୋଗ କରୁଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁଠି ଆମକୁ ପୂର୍ଣ୍ଣ ଆଶ୍ୱସ୍ତି ମିଳୁଛି, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଯେତେବେଳେ ଆମେ ଓସେପାରେ ଯାଇକି ସବୁ ଭେଟୁଛୁ ମ୍ୟାଡ଼ାମକୁ, SPD ମ୍ୟାଡ଼ାମକୁ ତ ଆମେ ବହୁତ ଥର ଦେଖା କଲୁଣୁ। ତ ଦେଖେ ମାନେ ଜଣେଇଛୁ ମଧ୍ୟ, ଆମର ଦାବିପତ୍ର ଦେଇଛୁ। ମ୍ୟାଡ଼ାମ କହିଲେ କି ତମମାନଙ୍କୁ ମିଳିବ, କିନ୍ତୁ ଯେଉଁ ଆମର ନୂଆ EOI ସ୍ଲଟ୍ରେ ବାହାରିଛି, କିନ୍ତୁ ଆମର ସେଇ ସୁବିଧା ବର୍ତ୍ତମାନ ପାଇଁ ନାହିଁ ଆଜ୍ଞା। ପୁଣି ଆମକୁ ଆଉଥରେ କମ୍ପାନୀ ଅଣ୍ଡରରେ ଟେକି ଦିଆହେଇଛି। ସେଇ ଅବ୍ୟବସ୍ଥା ଭିତରକୁ ଆମେ ଯିବାକୁ ଚାହୁଁନାହୁଁ।
ମିଳିବ ତ କେବେ ମିଳିବ ତା କିଛି
କିଛି ନାହିଁ, କିଛି ନାହିଁ, ନାଇଁ ଆଜ୍ଞା। ସେଥିପାଇଁ ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା। ଆମ ପାଇଁ ବର୍ତ୍ତମାନ ପାଇଁ କିଛି ଆମ ପାଖରେ କ୍ଲିଅର ପିକ୍ଚର ନାହିଁ।
ଏବେ କେତେ ଆଶାବାଦୀ ଅଛନ୍ତି ଯେ ସରକାର ଆପଣଙ୍କୁ ରାଜରାସ୍ତାରେ
ଭାବୁଛୁ ଆଜ୍ଞା, ନିଶ୍ଚିତ ସରକାର ଯେହେତୁ ସମସ୍ତଙ୍କର କଥା ଶୁଣୁଛନ୍ତି, କିଛି କିଛି ଇଏ କରୁଛନ୍ତି, ଆମେ ଆଶାୟୀ ଅଛୁ ଆମକୁ ସହାୟତା ମିଳିବ ବୋଲି। ଧନ୍ୟବାଦ।
ପରିଚୟ ଭାଇ ଟିକେ କୁହନ୍ତୁ।
ସମସ୍ତ ନମସ୍କାର। ଭୋକେସନାଲ ଟିଚର୍ସ ୱେଲଫେୟାର ଆସୋସିଏସନ୍ ମୁଁ ରାଜ୍ୟ ସଂଘର ସଭାପତି ଅଟେ। ମୋ ନାଁ ଦୀପକ କୁମାର ଜେନା ଅଟେ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେଉଁ ଗଣଧାରଣା ଆମେ ଚାଲିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। କାହିଁକିନା ଆମେ 2016 ମସିହା ଠାରୁ ବିଭିନ୍ନ ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ ଭୋକେସନାଲ ଟିଚର ଭାବରେ କାର୍ଯ୍ୟରତ ଅଛୁ। ବିଭିନ୍ନ ସମସ୍ୟା ଗୁଡ଼ିକ ଆମେ ବିଗତ ଦିନମାନଙ୍କରେ ସରକାରଙ୍କ ପାଖରେ ଆମେ ଦୃଷ୍ଟି ଆଗତ କରିଛୁ। ତଥାପି ଏପର୍ଯ୍ୟନ୍ତ ଆମର ବହୁତ କିଛି ସମସ୍ୟା, ଯେଉଁଟା ସମସ୍ୟା, ମୁଖ୍ୟ ସମସ୍ୟାଟା ସମାଧାନ ହୋଇପାରିଲା ନାହିଁ। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଠି ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଏଠି ପହଞ୍ଚୁଛନ୍ତି। 30ଟି ଜିଲ୍ଲାର ସବୁ ସାର୍ମାନେ, ପାଖାପାଖି 1500 ସାର୍ମାନେ ଆସିକି ଆମ ପାଖରେ ଯୋଗଦାନ କରୁଛନ୍ତି।
କେତେଟା ଦାବି ନେଇକି ଆପଣ?
ଆମର ମୁଖ୍ୟତଃ ହେଉଛି ତିନୋଟି ଦାବି। ପ୍ରଥମ ଦାବି, ଆମେ ଯେଉଁ ଭୋକେସନାଲ ଆମେ ଯେଉଁ କାର୍ଯ୍ୟରତ ଅଛୁ, 2120 BTS ଯେଉଁ ଏକ୍ଜିଷ୍ଟିଂ ଆମେ ଯେଉଁ କହୁଛନ୍ତି, 2016 ମସିହାରେ ଆମେ କାର୍ଯ୍ୟରତ ଅଛୁ। ଆମ ପାଇଁ କୌଣସି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁର ନାହିଁ। ଆମେ ଭୋକେସନାଲ ଟ୍ରେନିଂ ପାର୍ଟନର, ଯେଉଁଟାକୁ ଆମେ କହୁଛନ୍ତି VTP, ଯେଉଁଟାକି ଥାର୍ଡ଼ ପାର୍ଟି ଏଜେନ୍ସି ଥ୍ରୋରେ ଆମେ କାର୍ଯ୍ୟ କରୁଛୁ, ଯାହାଫଳରେ ଆମେ ମାସିକ ଆମ ଦରମା ଠିକ୍ସେ ପାଇପାରୁନାହୁଁ ଏବଂ ଆପଣଙ୍କର 3ରୁ 4 ମାସ ଲେଖା ସାଲେରୀ ଆପଣଙ୍କର ପେଣ୍ଡିଂ ରହୁଛି। ଏବଂ ପିଲାମାନଙ୍କ ପାଇଁ ଭୋକେସନାଲ ଶିକ୍ଷା କ୍ଷେତ୍ରରେ ଯେଉଁ ଇଣ୍ଡଷ୍ଟ୍ରି ଭିଜିଟ୍, IB ଓ ଗେଷ୍ଟ ଲେକ୍ଚର GL ଯେଉଁ ପାର୍ଟ ଅଛି, ସେଠି ବି ସାର୍ମାନଙ୍କର ହାତରୁ ପଇସା ଖର୍ଚ୍ଚ କରୁଛନ୍ତି। ପାଖାପାଖି ବର୍ଷ 2 ବର୍ଷ ଲେଖା ପେଣ୍ଡିଂ ରହୁଛି। ତେଣୁ ପାଇଁ ଏଇ ଯେଉଁ ସ୍ୱଳ୍ପିତ 20,000 ଟଙ୍କା ଦରମାରେ ଆମେ ଆମର ପରିବାର ପ୍ରତିପୋଷଣ କରିପାରୁନାହୁଁ। ତେଣୁ ଏଇ 8-9 ବର୍ଷ ଭିତରେ ଆମର ସେମିତି କିଛି ଭାବରେ ଆଶାନୁରୂପ ଭାବରେ ଆମର ସାଲେରୀ ଇନକ୍ରିମେଣ୍ଟ ହୋଇପାରିନାହିଁ। ଆପଣମାନେ ଆମେ ଯଦି ଦେଖିବା ବିଗତ ଷ୍ଟେଟ୍ ଗୁଡ଼ିକ, ଆପଣଙ୍କର ଆସାମ ହେଉ, ହରିୟାଣା ହେଉ, ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଚାଲିଛି, ଡବଲ ଇଞ୍ଜିନ୍ ସରକାର ଆମେ କହୁଛନ୍ତି ଯେଉଁ ଚାଲିଛି, ସେଠି ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଆପଣଙ୍କର ତାଙ୍କ ନିର୍ଦ୍ଦିଷ୍ଟ ଓନ୍ ମଡ଼େଲରେ ଚାଲିଛି। ମୁଁ ଯଦି ଆପଣଙ୍କୁ ହରିୟାଣା କଥା କହିବି, ହରିୟାଣାରେ କର୍ପୋରେସନ୍ ମଡ଼େଲ ଚାଲିଛି। ସେଠି ଭୋକେସନାଲ୍ ଯେଉଁମାନେ ଅଛନ୍ତି, ଟିଚରମାନେ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ 44-45 ହଜାର ତାଙ୍କର ଯେଉଁ ଦରମା ପାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆସାମ କ୍ଷେତ୍ରରେ ଆସିଲେ, ଆସାମ କ୍ଷେତ୍ରରେ 101 ସ୍କୁଲକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ନିଜସ୍ୱ ଅଧୀନରେ ରଖିଛନ୍ତି। ତେଣୁ ଯେହେତୁ ଆମେ 2016 ମସିହାରୁ କାର୍ଯ୍ୟରତ ଅଛୁ, ଏପର୍ଯ୍ୟନ୍ତ କାର୍ଯ୍ୟରତ କରୁଛୁ, ଆମେ ସରକାରଙ୍କୁ ବିଗତ ଦିନମାନଙ୍କରେ ଆମର ବିଭିନ୍ନ ଦାବି ଆମେ ଜଣେଇଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୁହାରି କରୁଛୁ ଆମେ ଯେହେତୁ ଆମେ ଏତେ ଦିନ ହେଲା, ଦୀର୍ଘ 9 ବର୍ଷ ଧରି ପିଲାମାନଙ୍କୁ ସ୍କିଲ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ପାଖାପାଖି ପିଲାମାନେ ଆମ ସବଜେକ୍ଟରେ 100% ରେଜଲ୍ଟ କରୁଛନ୍ତି। ପିଲାମାନେ ଆଜିକାଲି ଆପଣ ଦେଖିବେ, ହାଇସ୍କୁଲରେ ହିନ୍ଦୀ ସାଂସ୍କ୍ରିଟ ରଖିବା ପାଇଁ ମାନେ ଆଦୃତ ନୁହନ୍ତି, ସମସ୍ତେ ଭୋକେସନାଲ୍। ମୁଁ ଯଦି ମୋ ସ୍କୁଲ କ୍ଷେତ୍ରରେ କହିବି, ଆପଣଙ୍କର ପିଲାମାନେ ଏଠି 100% ଆପଣଙ୍କର ସିଟ୍ ଆଲୋଟେଡ଼ ଯେଉଁ ହେଉଛି 40 40, ଗୋଟେ ସ୍କୁଲରେ ଦୁଇଟି ଟ୍ରେଡ୍ ଯେଉଁ ରହୁଛି, ପିଲାମାନେ ମାରପିଟ ହେଉଛନ୍ତି ଭୋକେସନାଲ୍ ଆପଣଙ୍କ ସବଜେକ୍ଟ ନେବା ପାଇଁ। ତେଣୁ ଆମେମାନେ ସ୍କିଲ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ପିଲାମାନଙ୍କୁ ସ୍କିଲ୍ କରୁଛୁ, ତାଙ୍କର ଭାଗ୍ୟ ଭବିଷ୍ୟତ କରୁଛୁ। ଦୁଃଖର
ଆପଣଙ୍କ କଥା, ଆପଣ 9 ବର୍ଷ ହେଲାଣି ଆପଣ ବର୍ତ୍ତମାନ ଚଲେଇଛନ୍ତି, କିନ୍ତୁ 9 ବର୍ଷ ପୂର୍ବରୁ ଏ ସରକାର ନଥିଲା, ପୁରୁଣା ସରକାର ଥିଲା, ତାଙ୍କୁ ଆପଣ କେତେ ଗୁହାରି ଜଣାଇଲେ?
ତ ତାଙ୍କ ପିରିୟଡ଼ ମଧ୍ୟ ଆମେ ଏଠି ଆସି ମଧ୍ୟ ଏଇ ରାଜରାସ୍ତାରେ ଆମେ ଜଣେଇଥିଲୁ। ସେ ସମୟରେ ଆପଣଙ୍କର 2020-21 ମସିହାରେ ଆମେ 5000 ଟଙ୍କା ଆମର ବୃଦ୍ଧି ହେଇଥିଲା। ତାପରେ ଆପଣଙ୍କର ପାଖାପାଖି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ଏ ନୂଆର ସରକାର ଆସିଛି, ନୂଆ ଗୋଟେ ଆଶା ଆକାଂକ୍ଷା ସଞ୍ଚାର ହେଇଛି, ଏ ଲୋକମାନଙ୍କର ହେଉଛି ସରକାର। ତେଣୁ ସରକାର ଆମେ ଭାବୁଛୁ ନିହାତି ଆମକୁ ସପୋର୍ଟ କରିବେ। ଆମେ ଯେପର୍ଯ୍ୟନ୍ତ ଯେଉଁ ଅଧିକାରୀ ସହିତ ଭେଟିଛୁ, ସେ ମଧ୍ୟ ଆମକୁ ପୂର୍ଣ୍ଣ ଆଶ୍ୱସ୍ତ ଦେଇଥିଲେ। କିନ୍ତୁ ଆମେ ଭାବି ଜାଣିପାରୁନୁ ଏଇ ସଂସ୍ଥା, ଏଇ ଯେଉଁ ସିଷ୍ଟମ୍ କାହା ପାଖରେ ରହିଯାଇଛି, କାହାର ଆଢ଼ୁଆଳରେ ରହିଯାଇଛି। ହେଲେ ଆମେମାନେ ଏଇ ଯେଉଁ 2120 ଆମର ସାର୍ମାନେ ଅଛୁ, ଆମେ ଉପକୃତ ହୋଇପାରିବୁ, ଆମ ପରିବାର ମଧ୍ୟ ଉପକୃତ ହୋଇପାରିବୁ।